ହାଏ, ନମସ୍କାର। ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଗାଧୁଆ ପାଧୁଆ ସବୁ ରେଡ଼ି ହେଲାଣି, ଠାକୁର ପାଖରୁ ସବୁ ପୂଜା ସରିଗଲାଣି, ସବୁ କାମ ସରିଗଲାଣି, ଲୁଗାପଟା ସବୁ ଧୁଆ ସରିଗଲାଣି, ସଫା ସରିଗଲାଣି ସବୁ। ଆମେ ଏବେ ଚାଲନ୍ତୁ ଦେଖିବା। ଡେଲି ଟ୍ୟୁସନ୍ ବାହାରିଲାଣି, ମୁଣ୍ଡ ଫୁଣ୍ଡ କୁଣ୍ଡଉଛି, ଗାଧେଇ ସାରିଲାଣି ବାବା। ସେ ଗାଧେଇ ସାରିଲାଣି ସକାଳୁ, ଆଜି ରେଡ଼ି ହେଇଗଲାଣି ଟ୍ୟୁସନ୍ ଯିବା ଲାଗି। ଦେଖାନି। ପାରୁଥିବେ, ଆଜି ରବିବାର ଅଛି, ଇଲିଶି ମାଛ ଆସିଛି। ମାଛ କଟା ହେଇଗଲା, ଆଉ ପୁଣ୍ଟି ବାହାର କରିନେଇଛି। ଦେଖିପାରୁଥିବେ, କଖାରୁ ଭଜା ହେଉଛି, ମାଛ କଟା ହେଇଛି ପଖାଳ ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଖାଇ ପିଇ ସାରିଲୁଣି। ଆଜି ବାମ୍ଫା ଇଲିଶି କରିମି, ବାମ୍ଫା ଇଲିଶି ଦହି ନେଇଛି। ମାଛ ଏତିକି ନେଇଛି, 600 ଗ୍ରାମ ପାଖାପାଖି ହେବ। ଏଇ କଟା ପିଆଜ, କଟା ଲଙ୍କା, ଧଳା ସୋରିଷ, କଳା ସୋରିଷ, ପୋସ୍ତ, କଳା ଜିରା, ଏପଟେ ହେଉଛି କଟା ପିଆଜ କିଛି, କାଜୁ, ଗୋଟା ଲଙ୍କା। ଆମେ ଏଟାକୁ ରଖିଦେବା। ଏଇଟାକୁ ଆମେ ହେଉଛି ପେଶିଆ, ଗ୍ରାଇଣ୍ଡର କରିବା। ଆମେ କିଛି କଳା ସୋରିଷ, ଧଳା ସୋରିଷ, ପୋସ୍ତରେ କି କିଛି ଦେଇଦେବା ଲୁଣ। ଲୁଣ ଦେଇକି ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର କରିଦେଲେ ସେ ମାନେ ପାଣି ଦେବାନି, ଖାଲି ଶୁଖିଲା କରିନେଲେ ବଢ଼ିଆ ସୁନ୍ଦର ହେଉଛି, ସେ ପୁରା ପ୍ଲେନ୍ ହେଇଯିବ। ତାପରେ ଆମେ ପାଣି ଦେଇକି ଗ୍ରାଇଣ୍ଡର କରିବା। ଦେଖିବା, ପ୍ଲେନ୍ ପୁରା ହେଇଯାଇଛି ନା? ଆଉ ଟିକିଏ ଦରକାର ଅଛି ଗ୍ରାଇଣ୍ଡର। ଟିକେ ଗୁଣ୍ଡ ହେଇଯାଇଛି। ତାପରେ ଆମେ ଇଏ କଟା ପିଆଜ ଆଉ ଲଙ୍କା, କଞ୍ଚା ଲଙ୍କା ଆଉ କାଜୁଟା ଦେଇ ଦେଇକି ପେଶିଦେବା। ଦେଇକି ପାଣି ଟିକେ ଦେଇଦେବା, ହେଇଯିବ। ବେଶୀ ପାଣି ହେଇଗଲା ନା? ଏତେ ମସଲାଟା ଆମର ଏଇଟା ହେଇଗଲା, ପୁରା ପ୍ଲେନ୍ ହେଇଗଲା। ତାପରେ ଆମେ ଦେଖନ୍ତୁ, ଆମେ କଳା ଜିରା ଆମେ ପକେଇଦେଲେ, ତାରେ ପିଆଜ ଦେଇଦେବା, କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ଦେଇଦେବା। ଲୁଣ ଦେଇଦେଲେ କିଛି। ଟିକେ ବଟା ମସଲା ଦେଇଦେବା। ପାଣି ଧୋଇ ଦେଇକି ଦେଇଦେବା। ଏଇଟା ପାଣି ଟିକେ ଧୋଇ ଦେଇ ପାଣି ଦେଇଦେବା। ଏଇଟା ଏମିତିଆ କଞ୍ଚା ତେଲ, କଞ୍ଚା ସୋରିଷ ତେଲ ଦେଇଦେବା। ରେ ଦହି ଦେଇଦେବ 3-4 ଚାମଚ। ଦେଇଦେଲା ପରେ ତାକୁ ଗୋଳେଇ ନେବା, ସବୁ ମିଶେଇକି ଗୋଳେଇ ନେବା ଏଇଟା। ଆଉ ଟିକେ ପାଣି ଦେବି ନା ପାଣି?
କଳା ଜିରା ପକେଇଲେ?
ହୁଁ, କଳା ଜିରା ଦେଇଛି, ଗୋଟା କଳା ଜିରା, କଞ୍ଚା ଲଙ୍କା, ପିଆଜ, ବଟା ହେଇଥିଲା ସବୁ ମସଲା ଯେତିକି, ଆଉ ଲୁଣ, କଞ୍ଚା ତେଲ, ଆଉ ଏଟା ବସା ଦେଇଦେଲି। ବସା ଦେଲେ ଆଉ ଟିକେ ଲୁଣ ଦରକାର ହେବ ବୋଧେ, ତାକୁ ଟିକେ ପାଣି ଦରକାର ହେବ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଏଟାକୁ ଦେଇଦେଇକି, ପାଣିରେ ଦେଇଦେଇକି ବାମ୍ଫର ବସେଇଦେବା। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଟିକେ ପଳେଇ ଆସିଛି ଟାଉନ, କାମ ଥିଲା ସେଥିପାଇଁ ପଳେଇ ଆସିଛି।
ମାର୍କେଟରୁ ଆସିଲି, ଆସିଲା ପରେ ମୁଁ ସବୁ ବନେଇକି ରଖିଦେଇଥିଲି। ଦେଖନ୍ତୁ, କରେଇରେ ଏମିତିକା ପାଣି ଦେବେ କିଛି, ତା ଉପରେ ଟିଫିନଟା ଏମିତିଆ ରଖିଦେବେ। ରଖିଦେଇକି ଥାଳି ଏମିତି ପୁରା ସିଆଟ ଖାଉଥିବ ଯେଉଁ ଥାଳିଟା, ପୁରା ତାକୁ କଡ଼ାକୁ ପୁରା ରଖିଦେବେ। ରଖିଦେଇକି ଗୋଟେ ଓଜନ ଶିଳୁପୁତା ହେଉ, ଓଜନ ଜିନିଷ ହେଉ ବା ଇଏ ହେଉ, ତା ରଖିଦେବେ। ରଖିଦେଇ ସାରିଲା ପରେ ଗ୍ୟାସ୍ ତା ଅଧଘଣ୍ଟେ ଜଳେଇବେ। ସେ କରି ପାଣିଟା ପୁରା ଢାଉ ଢାଉ ହେଇକି ଫୁଟିବ। ଫୁଟିଲା ପରେ ଅଧଘଣ୍ଟା ବସେଇଲେ ହେଇଯିବ। ଏଠି ଆମର ପାମ୍ପଡ଼ ଦେଖନ୍ତୁ ଛଣା ହେଇସାରିଛି। ଏଠି ଡାଲି ହେଇସାରିଛି, ଲାଉ କଖାରୁ ଭଜାଟା ହେଇଛି। ଟିଫିନ୍ ଆମେ ଢାଙ୍କୁଣୀଟା କାଢ଼ିଦେଲେ, କାଢ଼ିଦେଲା ପରେ ଦେଖ ଏମିତିଆ ହେଇଛି, ବହୁତ ସୁନ୍ଦର ହେଇଛି, ପୁରା ଠିକ୍ଠାକ୍ ହେଇଛି। ଖାଇଲେ କେମିତିଆ ଲାଗିବ ଦେଖିବା। ମାଛ ଝୋଳଟା ବଢ଼ିଆ ସୁନ୍ଦର ହେଇଛି। ଆମେ ଏବେ ଭାତ ଖାଇନେଲେ। ଝୋଳଟା ଆମର ବହୁତ ଟେଷ୍ଟି ହେଇଛି। ବନେଇ ଖାଇ ଦେଖିବେ କେତେ ସୁନ୍ଦର ଲାଗୁଛି। ଇଲିଶି ବାମ୍ଫା, ଏ ଦହି ଇଲିଶି, ବାମ୍ଫା ଦହି ଇଲିଶି ବହୁତ ଟେଷ୍ଟି ହେଇଛି, ଦେଖିନେବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି,